ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ଅକ୍ଟୋବର ମାସ 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ ଅବସରରେ ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଦେଶରେ ଯେଉଁ କେତେଜଣ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। କେବଳ ଆମ ଦେଶ ନୁହେଁ, ସମଗ୍ର ବିଶ୍ୱକୁ ସେ ଦେଇଛନ୍ତି ଶାନ୍ତି, ଅହିଂସା, ତ୍ୟାଗ ଓ ନିଷ୍ଠାର ବାର୍ତ୍ତା। ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ମାତୃଭୂମି ଭାରତ ଯେତେବେଳେ ନିର୍ଯାତନା, ଅତ୍ୟାଚାର ଓ ଶୋଷଣର ଚରମରେ ପହଞ୍ଚିଥିଲା, ସେହି ସମୟରେ ଭାରତର ତ୍ରାଣକର୍ତ୍ତା ସାଜିଥିଲେ ମହାତ୍ମା ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଥିଲେ ଈଶ୍ୱର ବିଶ୍ୱାସୀ, ସତ୍ୟବାଦୀ ଏବଂ କର୍ତ୍ତବ୍ୟନିଷ୍ଠ। ପିଲାଦିନେ ଦେଖୁଥିବା ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଚରିତ୍ର ଉପରେ ଗଭୀର ପ୍ରଭାବ ପକାଇଥିଲା। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପ୍ରାଥମିକ ଶିକ୍ଷା ଶେଷ ହେବା ପରେ ସେ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତକୁ ଫେରିଥିଲେ ଏବଂ ପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ବର୍ଣ୍ଣବୈଷମ୍ୟକୁ ନେଇ ଚାଲିଥିବା ଅତ୍ୟାଚାର, ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏଇଠାରୁ ହିଁ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ପାଇଥିଲେ ଏବଂ 1915 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କଲେ। ଗାନ୍ଧିଜୀ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ମନରେ ସ୍ୱାଧୀନ ଚେତନା ଉଜ୍ଜୀବିତ କରିବା ସହ ଅନେକ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। 1920 ମସିହାର ଅସହଯୋଗ ଆନ୍ଦୋଳନ, 1930ର ଲବଣ ସତ୍ୟାଗ୍ରହ ହେଉ ଅବା 1942ର ଭାରତ ଛାଡ଼ ଆନ୍ଦୋଳନ, ତାଙ୍କ ଡାକରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଭାରତବର୍ଷ ଏହି ସଂଗ୍ରାମରେ ଯୋଗ ଦେଇଥିଲା। ଏହା ଇଂରେଜ ଶାସନର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା। ତାଙ୍କର ନିରବିଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ମନ୍ତ୍ର ଦ୍ୱାରା ପରିଶେଷରେ ଭାରତ ଇଂରେଜ ଶାସନରୁ ମୁକ୍ତି ହୋଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତୀୟମାନେ ସ୍ୱାଧୀନତା ଲାଭ କଲେ। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବଜନବିଦିତ ହେଲେ। ହେଲେ 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେ ଗୁଳିରେ ପ୍ରାର୍ଥନାରତ ମହାତ୍ମା ଗାନ୍ଧୀଙ୍କୁ ପ୍ରାଣବଳି ଦେବାକୁ ହେଲା। ଆଜି ସେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସର୍ବତ୍ର ପାଳିତ ହେଉଛି। ସେ ଆଉ ନାହାନ୍ତି ସତ, ହେଲେ ତାଙ୍କର ଆଦର୍ଶ ସର୍ବଦା ଭାରତୀୟମାନଙ୍କୁ ଚିର ଉଦ୍ବୁଦ୍ଧ କରୁଥିବ। ଏହି ପବିତ୍ର ଅବସରରେ ଆମର ଚିରସ୍ମରଣୀୟ ନେତା ବାପୁଜୀଙ୍କ ଉଦ୍ଦେଶ୍ୟରେ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଭାରତ ମାତା କି ଜୟ।